ଘରେ ଘରେ ବେଶ୍ ପରିଚିତ ଜିତୁ ଦାଶ। ସକାଳ ହେଲେ ଟିଭି ଖୋଲି ତାଙ୍କ ପ୍ରବଚନ ଶୁଣିବାକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଲୋକେ। ମୋବାଇଲକୁ ମୋବାଇଲ ଘୁରି ବୁଲେ ଜିତୁ ଦାଶଙ୍କ ଆଜିର ଅନୁଚିନ୍ତା। କିନ୍ତୁ ହଠାତ୍ ବ୍ରାହ୍ମଣଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପ୍ରବଚକ ଜିତୁ ଦାଶ। ତାଙ୍କର ଏହି ପ୍ରବଚନକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେ ବ୍ରାହ୍ମଣ ସମାଜ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ପାଇଁ ମୁଁ ଦୁଃଖିତ ଏବଂ ହେ ମୋର ବ୍ରାହ୍ମଣ ଦେବତାମାନେ, ଯଦି ଆପଣମାନଙ୍କର ମନ ଦୁଃଖ ଏଇଥିପାଇଁ ହେଇଛି, ମୋ ଉପରେ ଯଦି ରାଗ କରିଛନ୍ତି, ଅଭିମାନ କରିଛନ୍ତି, ଅଭିଶାପ ଦିଅନ୍ତୁ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଆପଣମାନଙ୍କର ବଂଶଧର, ମୁଁ ଆପଣମାନଙ୍କର ଜାତିର। ଏହା କହିବା ବେଳକୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି, କାରଣ ମୁଁ ନିରୀହ ଲୋକ, କିଛି ଜାଣେନି, ଗରିବ ଲୋକ। ଯେତିକି ଆପଣମାନେ ଶିଖେଇଛନ୍ତି ସେତିକି ନେଇକି ମୋ ପରିବାରଟି ମୁଁ ଗୁଜୁରାଣ ମେଣ୍ଟଉଛି। ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଜାତି ଯେତେ ଉପରକୁ ଯିବେ ମୋ ପାଇଁ ମଙ୍ଗଳ। ଜମା ମୁଁ ନିରୀହ ଲୋକ, ଗରିବ ଲୋକ, ମୋ ସହିତ ଏମିତି କରନ୍ତୁନି। ମୋତେ ଆଶୀର୍ବାଦ ଦିଅନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ବ୍ରାହ୍ମଣ ଦେବତାମାନେ କ୍ଷମା କରିଦିଅନ୍ତୁ।
ସେପଟେ ଏନେଇ ପୁରୀ ସିଂହଦ୍ୱାର ଥାନାରେ ଜିତୁ ଦାଶଙ୍କ ବିରୋଧରେ ଅଭିଯୋଗ ଦାୟର ହୋଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭାର ସଦସ୍ୟ ସୂର୍ଯ୍ୟ ରାଉତରାୟ ଏନେଇ ଅଭିଯୋଗ କରିଛନ୍ତି। ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ସାଧୁବାଣୀ କାର୍ଯ୍ୟକ୍ରମରେ ଜିତୁ ଦାଶ ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି କହିଥିଲେ। ପୌରାଣିକ ତଥ୍ୟକୁ ଆଧାର କରି ସେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ବିବାଦ ବଢ଼ିବା ପରେ ଜିତୁ ଦାଶ କ୍ଷମା ପ୍ରାର୍ଥନା କରିଛନ୍ତି।